ଟି-20 କ୍ରିକେଟରୁ ବାହାର ହେବେ ସିନିୟର ଖେଳାଳି, ଆଗାମୀ ସମୟରେ ବଦଳିବ ଭାରତୀୟ ଟିମ୍। ଇଂଲଣ୍ଡ ଭଳି ଟି-20ରେ ଖେଳିବେ ଯୁବ ଖେଳାଳି, ଅଧିନାୟକ ବି ହେବେ ଯୁବ ଖେଳାଳି। ସିନିୟର ଖେଳାଳିଙ୍କୁ କେବଳ ଟେଷ୍ଟ ଏବଂ ଓଡିଆଇରେ ଖେଳୁଥିବା ଦେଖିବାକୁ ମିଳିବ। ଏମିତି ପ୍ଲାନିଂ କରୁଛି ବିସିସିଆଇ। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପରେ ପରାଜୟ ପରେ ସିନିୟର ଖେଳାଳିଙ୍କୁ ଦଳରୁ ହଟାଇବା ପାଇଁ ଚର୍ଚ୍ଚା ଚାଲିଛି। ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳର ଖେଳାଳିଙ୍କ ଫିଟନେସ୍ ଏବଂ ସେମାନଙ୍କର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ବିସିସିଆଇ ଏକ ଭିନ୍ନ ଯୋଜନା କରୁଛି। ବିସିସିଆଇର ଏକ ସୂତ୍ର କହିଛନ୍ତି ଯେ ଟିମ୍ ଇଣ୍ଡିଆର ଆଗାମୀ ଟେଷ୍ଟ ଏବଂ ଓଡିଆଇ ସେଡ୍ୟୁଲ ପରିପୂର୍ଣ୍ଣ ରହିଛି। 2023 ମସିହାରେ ଦୁଇଟି ଆଇସିସି ଟ୍ରଫି ଲାଇନରେ ରହିଛି। ସେଥିପାଇଁ ଭାରତୀୟ ଦଳ ଲମ୍ବା ଫର୍ମାଟ ଉପରେ ଧ୍ୟାନ ଦେବାକୁ ଯାଉଛି। 2024 ଟି-20 ବିଶ୍ୱକପକୁ ଧ୍ୟାନରେ ରଖି ମ୍ୟାନେଜମେଣ୍ଟ ଏକ ନୂଆ ବ୍ରାଣ୍ଡର କ୍ରିକେଟ ଗଠନ ଏବଂ ପ୍ରତିଷ୍ଠା କରିବାକୁ ଆଶା କରିଛି। ସୂଚନା ଅନୁସାରେ ବୋର୍ଡ କୌଣସି ଖେଳାଳିଙ୍କୁ ଅବସର ନେବାକୁ କହୁନାହାନ୍ତି। କୌଣସି ଖେଳାଳି ଚାହୁଁନାହାନ୍ତି, ତେବେ ଅବସର ଘୋଷଣା କରିବାର ଆବଶ୍ୟକତା ନାହିଁ। କିନ୍ତୁ 2023ରେ ବହୁତ କମ୍ ଟି-20 ମ୍ୟାଚ୍ ଖେଳାଯିବ। ଏହି ସମୟ ମଧ୍ୟରେ ଅଧିକାଂଶ ବରିଷ୍ଠ ଖେଳାଳି ଓଡିଆଇ ଏବଂ ଟେଷ୍ଟ କ୍ରିକେଟ ଉପରେ ଧ୍ୟାନ ଦେବେ। ଆସନ୍ତା ବର୍ଷ ଟି-20 କ୍ରିକେଟ ଖେଳୁଥିବା ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ଦେଖିବାକୁ ପାଇବେ ନାହିଁ। ତେବେ ଏଥିରୁ ଜଣାପଡ଼ିଛି ଯେ ଭାରତର ଟି-20 ଟିମ୍ରେ ଆଗାମୀ ସମୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିସିସିଆଇ ଏହି ପ୍ଲାନିଂ 2024 ଟି-20 ବିଶ୍ୱକପକୁ ଦୃଷ୍ଟିରେ ରଖି କରିବାକୁ ଯାଉଛି।